ଆସୁଛେ ରାକ୍ଷୀ, ରାକ୍ଷୀର ଲାଗି ବୋଲି ଗୋଲବଜାର ମାର୍କେଟ ନେ ଦେଖବାର୍ ଲାଗି ମିଲୁଛେ ରାକ୍ଷୀର ପସରା। ତ ଏଇ ବଛର କେନ୍ତା କାଣା ହିସାବେ ରାକ୍ଷୀ ସେଲିବ୍ରେଟ କରବାର୍ ଲାଗି ଲୋକମାନଙ୍କର ଭିତରେ ଆଗ୍ରହ ଦେଖବାର୍ ଲାଗି ମିଲୁଛେ ଆଉ ରାକ୍ଷୀ ଦୁକାନେ କେନ୍ତା କାଣା ହିସାବେ ବିକ୍ରି ବାଟା ଚାଲିଛେ, ପଚାରି କରି ବୁଝମା ଆମର ଆଜିର ଏଇ ଭିଡିଓ ନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ହଉଛି ଅନିଲ ଭୋଇ।
ରାକ୍ଷୀ ଦୁକାନ କେବେରୁ ଖୋଲିଲେନ?
ରାକ୍ଷୀ ଦୋକାନ ଖୋଲିଛି ଏଇଟା 4-5 ଦିନ ହେଲାନ।
କେନ୍ତା କାଣା ଏବେ ମାନେ ବିକ୍ରି ବାଟା ଚାଲିଛେ ରାକ୍ଷୀ?
ମାର୍କେଟ ତ ଏଛେନ୍ ବହୁତ ସ୍ଲୋ ଚାଲିଛେ ଆମର ତା କରୋନା ଲାଗି, ଠିକ୍ ଅଛେ। ବାକି ଏଥର ମାଲ ବି ଟିକେ ଭେରାଇଟି ନୂଆ ନୂଆଟା ବି ଆଇଛେ।
କେନ୍ତା କେନ୍ତା ଟାଇପର ରାକ୍ଷୀ ଆଣିଛନ୍, ଛୁଆ ବଡ଼ ସବୁ ଦେଖିକରି?
ସବୁ ଭେରାଇଟି, ବହୁତ ଭେରାଇଟି ଅଛେ, 70-80 ଭେରାଇଟି ରାକ୍ଷୀ ଅଛେ।
ରାକ୍ଷୀ ମାନଙ୍କର ମାନେ ପ୍ରାଇସ୍ କେତେରୁ ଷ୍ଟାର୍ଟ ହଉଛେ, କେତେ ତକ?
ପ୍ରାଇସ୍ ତ 10 ଟଙ୍କା ନୁ ଅଛେ 350 ତକ୍, ତାନ ଉପରକେ ବି ଅଛେ, ମତଲବ ଷ୍ଟୋନ୍ ଟାଇପ୍ର ଏଡି ଷ୍ଟୋନ୍ ବାଲା ସବୁ।
ଆଚ୍ଛା, ମାନେ ଆପଣ ଏଇଥର କେନ୍ତା କାଣା ବିକ୍ରି ବାଟା ହେବା ବୋଲି ଭାବୁଛନ୍?
ଭାବୁଛୁ ତ ଦେଖୁନ୍, କରୋନା ଲାଗି ବିକ୍ରି ବଟା ତ ଯେନ୍ତା ଭାବୁଛୁ ଭଲ୍ ହିଁ ହେବାର୍ କଥା। ଟାଇମ୍ ତ ଆମକୁ ବହୁତ କମ୍ ମିଲୁଛେ, ଆଉ 2 ଘଣ୍ଟା ଟାଇମ୍ ମିଲତା ହେଲେ ଭଲ୍ ହେତା।
ଜୁହାର ଦାଦା, ଆପଣଙ୍କର ନାଁଟା କାଣା?
ନାଁଟା ରବି କରନ୍।
ରାକ୍ଷୀ ଦୁକାନ କେବେ ଖୋଲିଲେନ?
ରାକ୍ଷୀ ଦିନ ଆଜି ଆମେ ଆଜି ଓପନିଂ କରୁଛୁ, ଫାଷ୍ଟ ଆମେ ଖୋଲିଛୁ ଆଜି ଷ୍ଟାର୍ଟିଂ।
କାଇଁ କାଇଁ ଭେରାଇଟିର ରାକ୍ଷୀ ବିକୁଛନ୍ ଆଉ ମାନେ କେନ୍ତା କାଣା ରହିଛେ ପ୍ରାଇସ୍?
ଆଜ୍ଞା, 10 ଟଙ୍କା ନୁ ଷ୍ଟାର୍ଟ ଅଛେ, 600 700 ଟଙ୍କା ତକ। ଛୁଆ ନୁ ବଡ଼ ତକ ସବୁ ରାକ୍ଷୀ ଅଛେ। ଛୁଆମାନଙ୍କର ଖିଲନା ଆଇଟମ୍ ଅଛେ, ବଡ଼ ଲୋକର ଆଇଟମ୍ ଅଛେ, ଲମ୍ବା ଅଛେ, ରସି ଯେ ତ ଏ ଟୁ ଜେଡ୍ ସବୁ ଭେରାଇଟି ଅଛେ। 10 ଟଙ୍କା ନୁ ଷ୍ଟାର୍ଟ କରି 700 800 ଟଙ୍କା ତକ ରାକ୍ଷୀ ଅଛେ।
ଆଚ୍ଛା, ବିକ୍ରି ବଟା ଏଇଥର ମାନେ କେନ୍ତା କାଣା ଚାଲିଛି ଆଉ ଯେହେତୁ କରୋନା ବି ପିରିୟଡ଼ ଚାଲିଛି, ଆପଣ କାଣା ଆଶା ରଖିଛନ୍?
ଏଛିନ୍ ତ 4-5 ଦିନ ହେଲା ସବୁ ଖୋଲୁଛନ୍, ବିକ୍ରି ଏତେ ନୁହେଁ ହେବାର୍, ଯେନ୍ଟା 2-3 ଦିନ ହେସି ଚାଲିଛେ। ବାକି ଆଗକେ ଦେଖୁନ୍, ରାକ୍ଷୀ ଦିନେ ଦୁଇ ଦିନ ମେନ୍ ମାର୍କେଟ ହେସି, ଏଥର କାଣା ହେବା ଦେଖୁନ୍, ଟାଇମ୍ ହେଲା ଜଣା ପଡ଼ବା। କରୋନା ଲାଗି ତ ପ୍ରୋବ୍ଲେମ୍ ହଉଛେ, 2 ବରଷ ହେଇଗଲାନ ତିହାର ବାର ବି ନାଇଁ ହେବାର୍, ଏଥର ଆରଥର ବି ନାଇଁ ହେଇତେ, ଏଥର ଦେଖୁନ୍ କେମିତି ହେବା ଯେ ଚେଷ୍ଟା ତ କରୁଛନ୍।
ଭାଇମାନଙ୍କୁ ପଠାବାର ଲାଗି ଯେନ୍ ମାନେ ବାହାର ଜାଗାରେ ରହୁଛନ୍, ତାଙ୍କୁ ପଠାବାର ଲାଗି ବହୁତ ଆଗରୁ ଘିନିଥିସନ୍ ପୋଷ୍ଟାଲରେ ପକାବାର ଲାଗି, ସେନ୍ତା ଟାଇପ୍ର ଏଇଥର ମାନେ କେନ୍ତା କାଣା ଚାହିଦା ରହିଛି ଆସୁଛି?
ସେଟା ତମେ ଯେତେ 100% ଘିନିକି ପଠାସନ୍, ଏଥର ତମେ 20% ଆସିକି ସେ ଜିନିଷଟା ନଉଛନ୍, ସେମାନେ ପଠଉଛନ୍। ଯେନ୍ ଆଗରୁ କରୋନା ହେବାର ଆଗରୁ 100% ପଠଉଥିଲେ, ଯେନ୍ 20% ନଉଛନ୍, ତାମାନେ 80% ଲୋକ ନାଇଁ ନେବାର୍।
କାଣା ହିସାବେ ମାନେ ଚାଲିଛି?
ସେମିତିକି ଏଇଟା ତ ରାକ୍ଷୀ ଷ୍ଟଲ୍ ଲାଗଲାନ। ଏଇଟା ରାକ୍ଷୀଟା ଆମର ଯେନ୍ ବହେନ ମାନେ ଆଉଛନ୍, ଗୁଟେ ଗୁଟେ କିନା ଗୁଟେ ଗୁଟେ କିନା ଆଉଛନ୍। ଏଇଟା ଆମଙ୍କର ଭାଇମାନଙ୍କୁ ଯେନ୍ ଦୂରେ ଦୂରେ ଅଛନ୍, ସେମାନଙ୍କର ଲାଗି ପଠାଯିବା ଲାଗି ଏତ୍କି ଦିନ ଆଗରୁ ଖୋଲା ହେଲା। ଆଉ ଆଉଛନ୍ ଗୁଟେ ଗୁଟେ କିନା କଷ୍ଟମର ମାନେ ଆଉଛନ୍, ବହେନ ମାନେ ଆଉଛନ୍, ନେଇକିନା ଯାଉଛନ୍।
କାଇଁ କାଇଁ ଭେରାଇଟିର ରାକ୍ଷୀ ଆପଣ ବିକୁଛନ୍?
ସବୁ ଭେରାଇଟି ଅଛି, ପୁରା ଅଲ୍ ଟୁ ପୁରା ସବୁ ଏ ଟୁ ଜେଡ୍ ଅଛି।
ରାକ୍ଷୀର ଲାଗି ଗୋଲବଜାର ନେ ରାକ୍ଷୀର ପସରା ବସି ସାରିଛେ, ହେଲେ କେନ୍ତା କାଣା ହିସାବେ ବିକ୍ରି ବଟା ହଉଛେ ଆପଣ ମାନେ ଶୁଣୁଥିଲେ ରାକ୍ଷୀ ଦୋକାନର ମାଲିକ ମାନଙ୍କର ପାଖକୁ। ଏଇ ବର୍ଷ ଟିକେ କମ ବିକ୍ରି ବଟା ହଉଛେ ବୋଲି ସେମାନେ କହୁଛନ୍, ହେଲେ ଆଗକେ ହେଇପାରେ, ଆଗକେ ଯେନ୍ ଅଛି ଆଉ 4-5 ଦିନ ରାକ୍ଷୀ ଯେନ୍ ବିକ୍ରି ବଟା ହେବା, ସେ ଟାଇମରେ ଟିକେ ତାଙ୍କର ବିଜନେସ୍ ଚାଲିପାରେ ବୋଲି ସେମାନେ କହିଛନ୍। ତ ଆଜିର ଭିଡ଼ିଓ ନେ ଏତିକି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓ କେ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍ କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।